ଏମ୍ସିଏଲ୍ ପ୍ରେସ ମିଟ୍। ଭୁବନେଶ୍ୱର ଗଜପତି ନଗର ଠାରେ ଥିବା ଏମ୍ସିଏଲ୍ ଅଫିସଠାରେ ପ୍ରେସ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସ ମିଟ୍ରେ MCL director Shri Ajit Behura, Shri S K Sahu, general manager ଉପସ୍ଥିତ ସୂଚନା ଦେଇ କହିଥିଲେ, ଫେବୃଆରୀ 3 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମ୍ସିଏଲ୍ ଫାଉଣ୍ଡେସନ ଷ୍ଟୋନକୁ ଉଦ୍ଘାଟନ କରିବେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଉଦ୍ଘାଟନ ହେବ। ସେଥିରେ ଗୋଟେ ହେଲା ଭୁବନେଶ୍ୱରୀ ଫେଜ୍ 1 CHP silo, ଯାହାର ବାର୍ଷିକ କାପାସିଟି ହେଉଛି 10 ମିଲିୟନ ଟନ୍ ଆଉ ତାର ଖର୍ଚ୍ଚ ହେଉଛି 335 ମିଲିୟନ ଟଙ୍କା। ଲାଜକୁରା CHP silo, ଯେଉଁଟା 15 ମିଲିୟନ ଟନ୍ କାପାସିଟି, ଯାହାର ଖର୍ଚ୍ଚ ହେଉଛି 375 କୋଟି ଟଙ୍କା। ଇବ୍ ଭ୍ୟାଲି ୱାସେରୀ ଯେଉଁଟା ବନା ହେଉଛି, ତାର ଖର୍ଚ୍ଚ ହେଉଛି 557 କୋଟି ଟଙ୍କା। ଆଉ ଝାରସୁଗୁଡ଼ା ବରପାଲି ସରଡେଗା ରେଲ୍ ଲାଇନ୍ ଯେଉଁ ଆମେ ଦୋହରୀକରଣ କରୁଛୁ, ତାର ଖର୍ଚ୍ଚ ହେଉଛି 878 କୋଟି। ଫାର୍ଷ୍ଟ ଆମର ଯେଉଁ ଲାଜକୁରା CHP silo, ଯାହାର 15 ମିଲିୟନ କାପାସିଟି, ତାର 200 ମୂଳ ଖର୍ଚ୍ଚ ହେଉଛି ଯେଉଁ ପ୍ଲାଣ୍ଟ ବସେଇବାରେ 285 କୋଟି ଟଙ୍କା। ବାକି ଖର୍ଚ୍ଚ ହେଉଛି ତାର ରେଲ୍ ଲିଙ୍କିଂ କରିବା ପାଇଁ, କାହିଁକିନା ସେଟା ରେଲ୍ ଲିଙ୍କିଂ ନହେଲେ ତାର ମୁଭମେଣ୍ଟଟା ଠିକ୍ସେ ହେଇପାରିବନି। ଆଉ ତାର କାପାସିଟି ସବୁ ଦିଆଯାଇଛି। ଆଉ ଏଇଟା ଆମର ପାଖାପାଖି 400 ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବ, ଯେଉଁ ଝାରସୁଗୁଡ଼ା, ଯେଉଁଟା ଆମର ବ୍ରଜରାଜନଗର, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ଦ୍ୱିତୀୟଟି ହେଲା ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଆଉ ଗୋଟେ ପ୍ରୋଜେକ୍ଟ, ଯେଉଁଟା ଇବ୍ ଭ୍ୟାଲି ୱାସେରୀ। ତାର ବାର୍ଷିକ କ୍ଷମତା ହେଉଛି 10 ମିଲିୟନ ଟନ୍ କୋଇଲାକୁ ସେ ୱାଶ୍ କରିବ। ଆଉ ତାର ପ୍ଲାଣ୍ଟ କଷ୍ଟ ହେଉଛି 393 କୋଟି ଟଙ୍କା ପାଖାପାଖି। ବାକି ତାର ରେଲ୍ ଲିଙ୍କ କରିବାରେ ଯେଉଁ ଖର୍ଚ୍ଚ ହେବ, ଟୋଟାଲ ସମୁଦାୟ 557 କୋଟି ଟଙ୍କା ଖର୍ଚ୍ଚ ହେବ। ଏଟା ଇକୋ ଫ୍ରେଣ୍ଡଲି କୁହାଯିବ, କାହିଁକି ନା ଏଟା କୋଇଲାର ଯେଉଁ ଇମ୍ପ୍ୟୁରିଟିକୁ ବାହାର କରିକି କ୍ଲିନ୍ କୋଇଲାକୁ ବାହାରକୁ ପଠାଇବ। ଆଉ ଏଟା ସେଇ CHP silo loading, ଯେଉଁଟାକି ମେକାନିକାଲ ଲୋଡ଼ିଂ ନାହିଁ, ଅଟୋମେଟେଡ୍ ଲୋଡ଼ିଂ ସିଷ୍ଟମ୍। ତେଣୁ।